26 states, 1200 plus reporters, 66 point.
ଆଗକୁ ଆସିପାରେ କରୋନାର ତୃତୀୟ ଲହର। ଲୋକେ ଅମାନୁଆ ହେଉଥିବାରୁ ଶୀଘ୍ର ଆସିବା ନେଇ ଅନୁମାନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, କଟକଣା ଢିଲା ଯୋଗୁଁ ଲୋକେ ମାନୁନାହାନ୍ତି, ଅଯଥା ଭିଡ଼ ହେଲେ ବଢ଼ିବ ସଂକ୍ରମଣ। ସରିନି ଟୀକା ପାଇଁ କସରତ। ବାଲେଶ୍ୱରରେ ରାତି ଅଧରୁ ଲାଗୁଛି ଲମ୍ବା ଲାଇନ୍। 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ହୋଇଛି ଟୋକନ ବ୍ୟବସ୍ଥା। ଦୂରଦୂରାନ୍ତରୁ ଲୋକେ ଆସି ରାତିରୁ ଗେଟ୍ ଆଗରେ ଅପେକ୍ଷା କରୁଛନ୍ତି। ଦ୍ୱିତୀୟରୁ ପଞ୍ଚମ ଅନଲାଇନ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପଢ଼ାଯିବ ପାଠ। ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ହେବ ପାଠପଢ଼ା। ଡ୍ରିମ୍ ଟିମ୍ ଗଢ଼ିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମନ୍ତ୍ରୀ ହୋଇପାରନ୍ତି ସିନ୍ଧିଆ, ସର୍ବାନନ୍ଦ, ନାରାୟଣ, ଅନୁପ୍ରିୟା। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ନୂଆ କରି ତିଆରି ହେଲା ସମବାୟ ମନ୍ତ୍ରାଳୟ। ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷରେ ଦେହାନ୍ତ। ଛାତି ରୋଗରେ ଥିଲେ ପୀଡ଼ିତ। ସର୍ବାଧିକ ଥର ଫିଲ୍ମଫେୟାର ଓ 1994ରେ ଦାଦାସାହେବ ଫାଲକେ ପୁରସ୍କାର ପାଇଥିଲେ ଦିଲ୍ଲୀପ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ଶୋକ ବ୍ୟକ୍ତ। ଏବଂ ଆଜି ତ୍ରୟୋଦଶୀ ତିଥି, ଅଣସର ଠାକୁରଙ୍କର ଘଣା ଲାଗି। ସୁଧ ସୁଆରଙ୍କ ଘରୁ, ଦତ୍ତ ମହାପାତ୍ରଙ୍କ ଘରୁ ବିଜେ ହେବ ଖଡ଼ି ପ୍ରସାଦ, ଖଳି ପ୍ରସାଦ। ଘଣା ଲାଗି ପରେ ହେବ ଖଳି ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଓତା ଲାଗି ପରମ୍ପରା।